ଗିରଫ ହେବେ କି ବିଜେପି ନେତା ଜଗନ୍ନାଥ ପ୍ରଧାନ? ଆମେ ଦେଖୁଛୁ, ଯୋଉ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ବିଜେପି ପାର୍ଟି ଅଫିସ କାର୍ଯ୍ୟାଳୟ ଏକଦମ ବଡ଼ ହଲଚଲ ଦେଖିବାକୁ ମିଳିଛି। ଅନ୍ୟପଟେ ଖାରବେଳ ନଗର ଥାନାରେ ମଧ୍ୟ ବ୍ୟାପକ ଅତିରିକ୍ତ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଇଏ ପ୍ରକୃତରେ କଣ ବାର୍ତ୍ତା ଯାଉଛି? ପ୍ରକୃତରେ କଣ ସଂକେତ ଯାଉଛି? କଣ ଗିରଫ ହେବେ କି ଜଗନ୍ନାଥ ପ୍ରଧାନ? ଏକ୍ସକ୍ଲୁସିଭ ଭିଜୁଆଲ, ବିଜେପି କାର୍ଯ୍ୟାଳୟରେ ବସିଥିଲା close door meeting. Close door ମିଟିଂରେ କଣ ପ୍ରକୃତରେ ଆଲୋଚନା କରାଯାଇଛି ଏବଂ କୁହାଯାଉଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ପାର୍ଟି କାର୍ଯ୍ୟାଳୟକୁ ଯିବା। ଅନ୍ୟପଟେ ଖାରବେଳ ନଗର ଥାନାରେ ଆପଣ ଦେଖୁଛନ୍ତି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଣ ଇଏ ପ୍ରକୃତରେ ଇଙ୍ଗିତ କରୁଛି କି ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି? ଏବଂ ପାର୍ଟି କାର୍ଯ୍ୟାଳୟକୁ କାହିଁକି ଗଲେ ଜଗନ୍ନାଥ ପ୍ରଧାନ? ଏମିତି ଅନେକ ପ୍ରଶ୍ନ ଆସୁଛି ଏବଂ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ ଦେଖାଉଛୁ। ଗୋଟେ ଦେଖନ୍ତୁ, ଖାରବେଳ ନଗର ଥାନା ଆଗରେ କେମିତି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟ ଭିଜୁଆଲଟି, ଦୃଶ୍ୟଟି ଆପଣ ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟର ଭିଜୁଆଲ। ବଡ଼ ହଲଚଲ ଦେଖିବାକୁ ମିଳିଛି। ଜଗା ପ୍ରଧାନ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ପାର୍ଟି କାର୍ଯ୍ୟାଳୟରେ। ତାଙ୍କ ସମର୍ଥକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ କୁହାଯାଉଛି କି କ୍ଲୋଜ ଡୋର ମିଟିଂ ହୋଇଛି, ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଛି ଏବଂ ସେଥିରେ ପ୍ରକୃତରେ କଣ ଆଲୋଚନା କରାଯାଇଛି? ଏବଂ ତା ସହିତ ସବୁଠୁ ବଡ଼ କଥା କି ଯେତେବେଳେ ତାଙ୍କ ଗିରଫକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ଅର୍ଥାତ୍ ଇଏ ଇଙ୍ଗିତ କରୁଛି କି ଖାରବେଳ ନଗର ଥାନା ଆଗରେ ବ୍ୟାପକ ପୋଲିସ ମୁତୟନ ଏବଂ ଅନ୍ୟ ଯୋଉ ଭିଜୁଆଲ ଦେଖୁଛନ୍ତି, ପାର୍ଟି କାର୍ଯ୍ୟାଳୟ ଆଗରେ ଭିଡ଼, ଜଗନ୍ନାଥ ପ୍ରଧାନ ଆଲୋଚନା କରିବା ଏବଂ ତାଙ୍କ ସମର୍ଥକଙ୍କ ଭିଡ଼, ଇଏ ଖୁବ୍ ଶୀଘ୍ର ଗିରଫ ହେବେ କି ଜଗନ୍ନାଥ ପ୍ରଧାନ? କାହିଁକି ନା ଆପଣ ଜାଣନ୍ତି, ଯେତେବେଳେ ଓଏସ୍ ଅଫିସର ମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଓଏସ୍ ସଂଘ ଦାବି କରିଛନ୍ତି କି ମାଡ଼ ଘଟଣା ପଛରେ ଥିବା ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ଅଫିସର ମାନଙ୍କୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯାଉ। ଏବଂ ସେପଟେ ଘଟଣା ଘଟିଥିବା ଭୁବନେଶ୍ୱର ବିଏମସି ଅଫିସରେ କାମ ଆପଣ ଦେଖନ୍ତୁ କେମିତି ବନ୍ଦ ରହିଛି। ବିଏମସିରେ ସମସ୍ତେ ଛୁଟିରେ ଚାଲି ଯାଇଛନ୍ତି ଏବଂ ମେୟର କହିଛନ୍ତି ଯେ ୟାକୁ ସମର୍ଥନ କରୁଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ନ ହେବା ଯାଏ କାମରେ ଯୋଗ ଦେବେ ନାହିଁ। ଏବଂ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନ୍ୟୁଜ୍ 18ରେ ମଧ୍ୟ ଶୁଣାଇଥିଲୁ ଏବଂ ତା ପୂର୍ବରୁ ତାଙ୍କ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଆପଣ ଦେଖନ୍ତୁ ବଡ଼ ହଲଚଲ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ କୋଉଭଳି ଭିଡ଼ ଆପଣ ଦେଖୁଛନ୍ତି। ଅର୍ଥାତ୍ ଇଏ ଭିଡ଼ ଏବଂ ଇଏ ଦୃଶ୍ୟ ବୟାନ କରୁଛି କି, ଏ ଦୃଶ୍ୟ ସ୍ପଷ୍ଟ କରୁଛି କି ଖୁବ୍ ଶୀଘ୍ର ଗିରଫ ହେବେ କି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ? ବର୍ତ୍ତମାନ ପାର୍ଟି ଅଫିସରେ ଅଛନ୍ତି ଜଗନ୍ନାଥ ପ୍ରଧାନ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ବଢୁଛି। ବର୍ତ୍ତମାନ ପାର୍ଟି ଅଫିସରେ ଯେହେତୁ ଜଗନ୍ନାଥ ପ୍ରଧାନ ଅଛନ୍ତି, ବାହାରେ ତାଙ୍କର ସମର୍ଥକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ସୋସିଆଲ ମିଡିଆରେ ତା ପୂର୍ବରୁ ମଧ୍ୟ ପୋଷ୍ଟ କରିଥିଲେ ଜଗନ୍ନାଥ ପ୍ରଧାନ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମସ୍ତ ସହଯୋଗ କରିବେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇଟି ଭିଜୁଆଲ ଦେଖାଉଛୁ, ଗୋଟେ ପଟେ ଖାରବେଳ ନଗର ଥାନା ଆଗରେ ବ୍ୟାପକ ପୋଲିସ ମୁତୟନ, ଅନ୍ୟପଟେ ବିଜେପି ପାର୍ଟି ଅଫିସରେ ଜଗନ୍ନାଥ ପ୍ରଧାନ ତାଙ୍କ ସମର୍ଥକଙ୍କ ଭିଡ଼। ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି? ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣା ପଡୁଛି, the road has ended for Jagannath Pradhan, ଅର୍ଥାତ୍ ତାଙ୍କ ପାଇଁ ସବୁ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ତାଙ୍କ ପାଖରେ ଏକମାତ୍ର ବିକଳ୍ପ ରହିଛି ଯେ ପୋଲିସ ନିକଟରେ ସରେଣ୍ଡର କରିବା। ଏବଂ ତାଙ୍କର ପାର୍ଟି ବର୍ତ୍ତମାନ ଯୋଉଭଳି ପ୍ରତିପକ୍ଷ ବା ବିପକ୍ଷ ଠାରୁ ଗୋଟେ ବଡ ରାଜନୈତିକ ଆକ୍ରମଣର ଶିକାର ହଉଛି, ସେଥିରେ ପାର୍ଟିକୁ ବଞ୍ଚେଇବା। ତ ବର୍ତ୍ତମାନ ଆମେ ଯାହା ଚିତ୍ର ସାମ୍ନାରେ ଅଛି, ଗୋଟେ କଥା କହିଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଏବଂ ଜଗନ୍ନାଥ ପ୍ରଧାନ ଏମାନେ ମିଳିତ ଭାବରେ ଗୋଟେ ଏକ୍ଜିଟ ରୁଟ୍ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କହନ୍ତି ଫେସ୍ ସେଭିଂ ମେଥଡ ଉପରେ ବା ଫର୍ମୁଲା ଉପରେ କାମ କରୁଛନ୍ତି। ଇଜ୍ଜତ ରହିବ କିନ୍ତୁ ମାନେ ଦଳ ଇଜ୍ଜତ ରହିବ, ଆଟ the same time ଦଳ ଯୋଉ ଗୋଟେ ପ୍ରତିପକ୍ଷର ଯୋଉ ଆକ୍ରମଣ, ରାଜନୈତିକ ଆକ୍ରମଣ ଶିକାର ହଉଛି, ତାକୁ ପ୍ରତିହତ କରିବ। ଏଇଭଳିଆ ଗୋଟେ ଫର୍ମୁଲା ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି ଏବଂ ଏକ ପ୍ରକାର ପ୍ରବର୍ତ୍ତାଉଛି ଜଗନ୍ନାଥ ପ୍ରଧାନଙ୍କୁ ଯେ ସରେଣ୍ଡର କରିବା ପାଇଁ। ଏବଂ ଯେହେତୁ ତାଙ୍କର ସିଧାସଳଖ ବା ପ୍ରତ୍ୟକ୍ଷ ତାଙ୍କର ସମ୍ପୃକ୍ତି ନାହିଁ ଆଟାକରେ, ତାଙ୍କ ନାଁ କେବଳ ଯାହା ଆସିଛି କନସ୍ପିରେଟର ହିସାବରେ ବା ପଛପଟର ଚକ୍ରାନ୍ତକାରୀ ହିସାବରେ ଆସିଛି ବା ଗୋଟେ ଷଡଯନ୍ତ୍ରକାରୀ ହିସାବରେ ଆସିଛି। ତେଣୁକରି ଯଦି ପକ୍କା ପ୍ରମାଣ ନଥିବ, ତାହେଲେ ଜଗନ୍ନାଥ ପ୍ରଧାନ କିଛି ଦିନ ରହିକି ସେ ବେଲ ଆସିଯାଇ ପାରନ୍ତି, ଏଭଳିଆ ଗୋଟେ ସମ୍ଭାବନା ଦଳ ଚିନ୍ତା କରୁଥିବ। ଏବଂ ବର୍ତ୍ତମାନ ଟାଇମରେ ଯଦି ସେ ସରେଣ୍ଡର କରୁଛନ୍ତି, ଅନ୍ତତଃ ଆରେଷ୍ଟ ଅପେକ୍ଷା ସରେଣ୍ଡର ଟିକେ ଆପଣ ଯୋଉଟା କହିପାରିବା ଟିକେ ଅଧିକ ଲଜ୍ଜାରୁ ଏଟା କମ ରହିବ। ତେଣୁକରି ଏଇଭଳିଆ ଗୋଟେ ଫର୍ମୁଲା ଉପରେ କାମ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଇନ୍ ଅଲ୍ ପ୍ରୋବାବିଲିଟି ଯେତେ ସମ୍ଭବ ଲାଗୁଛି ଆଉ କିଛି ସମୟ ପରେ ଖାରବେଳ ନଗର ଥାନାରେ ସରେଣ୍ଡର କରିବେ।
ଏବଂ ଜଣେ ଯେତେବେଳେ ବ୍ୟକ୍ତି ସରେଣ୍ଡର କରେ, ନିଶ୍ଚିତ ଭାବରେ ଆଇନ ଯେତିକି ଆପଣଙ୍କର ଆରେଷ୍ଟ ହବା ଏବଂ ସରେଣ୍ଡର ଭିତରେ ଟିକେ ଫରକ ରହୁଛି। ସରେଣ୍ଡର ଯେତେବେଳେ କରୁଛି, ସେତେବେଳେ ଜଣେ ଗୋଟେ ଇମ୍ପ୍ରେସନ କ୍ରିଏଟ କରେ ଯେ he or she is a law abiding person, ଆଇନକୁ ମାନୁଥିବା, ସରି, ଆଇନକୁ ମାନୁଥିବା ବ୍ୟକ୍ତି ହିସାବରେ। ଏବଂ ଯଦି ତା ପୂର୍ବ ଟ୍ୱିଟଟାକୁ ଆମେ ଦେଖିବା, ସେ ଟ୍ୱିଟରେ ଯେତେବେଳେ ତାଙ୍କର ଟ୍ୱିଟଟା ଗଣମାଧ୍ୟମ ସାମ୍ନାକୁ ଆସିଲା, ସେତିକିବେଳେ ହିଁ ସ୍ପଷ୍ଟ ହେଇଯାଇଥିଲା ଯେ ଜଗନ୍ନାଥ ପ୍ରଧାନ ଏବଂ
ଅର୍ଥାତ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଅନୁମାନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି କି ହୁଏତ ସରେଣ୍ଡର କରିପାରନ୍ତି ବା ଆତ୍ମସମର୍ପଣ କରିପାରନ୍ତି ଜଗନ୍ନାଥ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତୀୟ ଜନତା ପାର୍ଟିରୁ ସସ୍ପେଣ୍ଡ ହେବେ ନା ଗିରଫ ହେବେ, ଏବଂ ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ପାର୍ଟି ଅଫିସରେ ପହଞ୍ଚିବା ତା ପୂର୍ବରୁ ଏକ ପୋଷ୍ଟ ମଧ୍ୟ କରିଥିଲେ, କହିଛନ୍ତି ଆଇନକୁ ସମ୍ମାନ ଦଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାକୁ ସମ୍ମାନ ଜଣାଇବି। ପାର୍ଟି ଅଫିସରେ କୁହାଯାଉଛି କ୍ଲୋଜ ଡୋର ମିଟିଂ ମଧ୍ୟ ହେଉଛି, ଯୋଉଠି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ଇଏ ପ୍ରକୃତରେ କଣ ଇଣ୍ଡିକେସନ ଦେଉଛି?
ନିଶ୍ଚିତ ଭାବରେ ସେ ଆତ୍ମସମର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ଯେମିତି ଆମେ ଆଲୋଚନା କଲେ, ଆତ୍ମସମର୍ପଣ ଏବଂ ଗିରଫ ଭିତରେ ବଡ ପ୍ରଭେଦ ଅଛି। ଗିରଫ ଯେତେବେଳେ ଆଇନକୁ ନ ମାନୁଥିବା ବ୍ୟକ୍ତି ସେ ଗିରଫ ହୁଏ ଏବଂ ଯିଏ ଆତ୍ମସମର୍ପଣ କରେ ସେ ଆଇନକୁ ମାନୁଥିବା ଭଳି ଗୋଟେ ନିଜକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରନ୍ତି ବା ଆଇନକୁ ସମ୍ମାନ କରୁଥିବା ଭଳି ସେ ଗୋଟେ ଇମ୍ପ୍ରେସନ କ୍ରିଏଟ କରନ୍ତି। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ବିଜେଡି ଏବଂ କଂଗ୍ରେସ ଆକ୍ରମଣ କରୁଥିଲେ ଯେ ଜଗନ୍ନାଥ ପ୍ରଧାନ ହଉଛନ୍ତି କି କନସ୍ପିରେଟର ବା ମୁଖ୍ୟ ଷଡଯନ୍ତ୍ରକାରୀ, ବର୍ତ୍ତମାନ ସେ ଆତ୍ମସମର୍ପଣ କରିକିରି ସିଏ ଭିକ୍ଟିମ କାର୍ଡ ପ୍ଲେ କରିବେ ବର୍ତ୍ତମାନ ଯେ ମତେ ଏଥିରେ ଛନ୍ଦି ଦିଆଯାଇଛି, ତେଣୁକରି ଯେହେତୁ ମୋ ନାଁ ଏଥିରେ ଆସିଛି, ମୁଁ ଆଇନକୁ ସମ୍ମାନ ଦେଇକରି ଆତ୍ମସମର୍ପଣ କରୁଛି, ଏଇଭଳିଆ ଗୋଟେ ବକ୍ତବ୍ୟ ରଖିପାରନ୍ତି।
ବେଶ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି।
ଏବଂ ସେ ବକ୍ତବ୍ୟର ଆମେ ପାଇବା ପୂର୍ବ ସୂଚନା
କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ତାପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଭିଜୁଆଲ ଦର୍ଶକ ବନ୍ଧୁ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ରାଜ୍ୟ ବିଜେପି ପାର୍ଟି କାର୍ଯ୍ୟାଳୟ ଆଗର ଦୃଶ୍ୟ। ବଡ଼ ହଲଚଲ ଦେଖିବାକୁ ମିଳିଛି। ଭିତରେ ବସିଛି କ୍ଲୋଜ ଡୋର ମିଟିଂ, ଯୋଉଠି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି ଏବଂ ବାହାରେ ଦେଖନ୍ତୁ ସମର୍ଥକଙ୍କର କେମିତି ଭିଡ଼ ରହିଛି। ଏବଂ ଅନ୍ୟ ଭିଜୁଆଲଟି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଖାରବେଳ ନଗର ଥାନା ଆଗରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ ଯେମିତି କି ପୂର୍ବରୁ ବରିଷ୍ଠ ସାମ୍ବାଦିକ ତାଙ୍କର ପୂର୍ବାନୁମାନ କହୁଛନ୍ତି କି ହୁଏତ ଆତ୍ମସମର୍ପଣ କରିପାରନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କୁ ନେଇକି, ଜଗା ପ୍ରଧାନଙ୍କୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି। ଜଗା ପ୍ରଧାନ ଗିରଫ ହେବେ ନା ସରେଣ୍ଡର କରିବେ ନା ପାର୍ଟି ଦଳରୁ ଇସ୍ତଫା ଦେବେ, ତାପରେ ସମସ୍ତଙ୍କ ଚର୍ଚ୍ଚା। ଆମ ସହିତ ମହେଶ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ମହେଶ, ଆପଣ କେମିତି ବର୍ତ୍ତମାନ ହଲଚଲ ଦେଖୁଛନ୍ତି? କାହିଁକି ନା ଜଗା ପ୍ରଧାନଙ୍କ ଉପରେ ସମସ୍ତଙ୍କ ନଜର ଏବଂ ଅନେକ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ସମେତ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ସେ ନେଇକି ତାଙ୍କ ସହିତ ଆଲୋଚନା ହେଉଥାଇ, ଆଲୋଚନା ଚାଲିଛି ଏବଂ ଏ ନେଇକି ବିଚାର ବିମର୍ଶ ହୋଇଥାଇପାରେ। ଏବଂ ତା ପୂର୍ବରୁ ଏବଂ ଦଳୀୟ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ସେ ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଥିଲେ, ସେ ପୋଷ୍ଟରେ ହିଁ ଅନେକ କିଛି ବୟାନ କରୁଥିଲା। ହୁଏତ ଏ ପୋଷ୍ଟକୁ ଯଦି ଆପଣ ବିଶ୍ଳେଷଣ କରିବେ ଯେ ଲାଗୁଥିଲା ଯେ ସିଏ ହୁଏତ ବର୍ତ୍ତମାନ ଆଲୋଚନା ପରେ ହୁଏତ ଦଳରୁ ସେ ଇସ୍ତଫା ଦେଇପାରନ୍ତି ଏବଂ ଏହାପରେ ଯାଇକି ନିଜେ ଥାନାରେ ଆତ୍ମସମର୍ପଣ କରିପାରନ୍ତି। ଏବଂ ୟା ଭିତରେ ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଯଦି କୁହାଯିବ ଯେ ହଲଚଲ ଜାରି ରହିଛି ଏବଂ ଭିତରେ ବରିଷ୍ଠ ନେତାଙ୍କ ସହିତ ଜଗନ୍ନାଥ ପ୍ରଧାନଙ୍କ ଆଲୋଚନା ଜାରି ରହିଛି। ଏବଂ ଅପରପକ୍ଷରେ ଯଦି କୁହାଯିବ, ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ଦଳୀୟ କାର୍ଯ୍ୟାଳୟ ଯେଉଁ ବାହାରେ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ରାଜ୍ୟରେ ତୁମ୍ବି ତୋଫାନ ଏବଂ ଅନ୍ୟପକ୍ଷରେ ବିରୋଧୀ ସରକାରଙ୍କ ଉପରେ ବାରମ୍ବାର ବିଭିନ୍ନ ଫୋରମରେ ଚାପ ସୃଷ୍ଟି କରିବା ଏବଂ ଓଏସ୍ ସଂଘ ପକ୍ଷରୁ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ପରବର୍ତ୍ତୀ ସମୟରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ମେମୋରାଣ୍ଡମ୍ ଦେବା ଏବଂ ସେଥିରେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ପୁନର୍ବାର ଦାବି କରିବା, ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି ତାର ପ୍ରଥମ ବିନ୍ଦୁରେ ସେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି।
ଟିକେ ଅଟକେଇବାକୁ ଚାହିଁବି। ଓଏସ୍ ସଂଘର ଉପସଭାପତି ଶ୍ରୀଯୁକ୍ତ ଶାନ୍ତନୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି କି ବର୍ତ୍ତମାନ ଜଗା ପ୍ରଧାନଙ୍କୁ ନେଇକି ଆପଣମାନେ ଡିମାଣ୍ଡ କରିଥିଲେ କି ଜଗା ପ୍ରଧାନଙ୍କୁ ଗିରଫ କରାଯାଉ, ଆମର ସୁରକ୍ଷା ଦିଆଯାଉ। ବର୍ତ୍ତମାନ ଆମେ ଦେଖୁଛୁ ବଡ଼ ହଲଚଲ, ଗୋଟେ ପଟେ ଥାନାରେ ବ୍ୟାପକ ସୁରକ୍ଷାକର୍ମୀ ଏବଂ ଅନ୍ୟପଟେ ଜଗା ପ୍ରଧାନ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ, କୁହାଯାଉଛି ସେ ଥାନାରେ ଆତ୍ମସମର୍ପଣ କରିପାରନ୍ତି। ଆପଣଙ୍କର ଫାର୍ଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ମହାନ୍ତି କଣ ରହିବ?
ଓକେ, ସିକ୍ତ ମହାନ୍ତିଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କାହିଁକିନା ଆପଣ ଜାଣନ୍ତି ଯେତେବେଳେ ଓଏସ୍ ସଂଘ ପକ୍ଷରୁ ଯେଉଁ ଦାବି ରଖାଯାଇଥିଲା, ସେମାନଙ୍କୁ ମାଡ଼ମରା ଘଟଣା ପଛରେ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ଅଫିସରମାନଙ୍କୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଅଫିସରମାନେ ଛୁଟିରେ ଯିବା ପରେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାରେ ସାଂଘାତିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଏମାନେ ଶାସନ ବ୍ୟବସ୍ଥାରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ରାଜ୍ୟ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନିଅନ୍ତି, ତାକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା କଥା କୁହନ୍ତୁ। ବର୍ତ୍ତମାନ ବନ୍ୟା ସ୍ଥିତି କଥା, ବିପର୍ଯ୍ୟୟ ପରିଚାଳନା ଏବଂ ବିଭିନ୍ନ ବିଭାଗରେ ଏମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେତେବେଳେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି ଏବଂ ଯାହାଦ୍ୱାରା କି ପ୍ରଭାବିତ ହେଉଛି କାର୍ଯ୍ୟ। ଏହାରି ଭିତରେ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟେ ପଟେ ଖାରବେଳ ନଗର ଆଗରେ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତି, ବ୍ୟାପକ ପୋଲିସ ମୁତୟନ ଏବଂ ଅନ୍ୟପଟେ ବିଜେପି ପାର୍ଟି କାର୍ଯ୍ୟାଳୟ ଆଗରେ କେମିତି ଜଗା ପ୍ରଧାନଙ୍କ ସମର୍ଥକଙ୍କ ଭିଡ଼ ଏବଂ ଭିତରେ ବସିଛି ରୁଦ୍ଧଦ୍ୱାର ବୈଠକ, କ୍ଲୋଜ ଡୋର ମିଟିଂ ହୋଇଛି, ଯୋଉଠି ମନମୋହନ ସାମଲ, ଭୁବନେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ସହିତ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଏ ରୁଦ୍ଧଦ୍ୱାର ବୈଠକକୁ ନେଇକି ଅନେକ ଚର୍ଚ୍ଚା ହେଉଛି। କଣ ଦଳରୁ ଇସ୍ତଫା ଦେଇପାରନ୍ତି କି ଜଗନ୍ନାଥ ପ୍ରଧାନ? ସରେଣ୍ଡର ହେବେ ନା ତାଙ୍କୁ ଗିରଫ କରାଯିବ? କାହିଁକି ବିଜେପି ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି ଜଗନ୍ନାଥ ପ୍ରଧାନ? ତା ସହିତ ତାଙ୍କର ଏକ ପୋଷ୍ଟକୁ ନେଇକି ଚର୍ଚ୍ଚା, ଆଇନକୁ ମୁଁ ସମ୍ମାନ ଦେଉଛି, ଅର୍ଥାତ୍ ଥାନାରେ ଆତ୍ମସମର୍ପଣ କରିପାରନ୍ତି କି ଜଗନ୍ନାଥ ପ୍ରଧାନ? ଯେଉଁଭଳି ଭାବରେ ଜଗା ପ୍ରଧାନକୁ ନେଇକି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ପ୍ରକୃତରେ ଜଗା ପ୍ରଧାନଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିପାରେ, ଯାହା ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। କାହିଁକି ନା ଏ ଘଟଣାକୁ ନେଇକି କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଏବଂ ଜାତୀୟ ଗଣମାଧ୍ୟମରେ ଏଭଳି ଖବରକୁ ନେଇକି ମଧ୍ୟ ନିନ୍ଦିତ ମଧ୍ୟ କରାଯାଇଛି ଏବଂ ଯାହାକୁ ନେଇକି ଜଗା ପ୍ରଧାନ ଥାନାରେ ଆତ୍ମସମର୍ପଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ରୁଦ୍ଧଦ୍ୱାର ବୈଠକ, କ୍ଲୋଜ ଡୋର ମିଟିଂ ବସିଛି ବିଜେପି ପାର୍ଟି କାର୍ଯ୍ୟାଳୟରେ। ଅର୍ଥାତ୍ ମାନସ ମନ୍ଥନ କରାଯାଉଛି, ଆଗାମୀ ଷ୍ଟ୍ରାଟେଜି କଣ ରହିବ, କଣ ପ୍ରକୃତରେ ଆଲୋଚନା କରାଯାଉଛି। ହୁଏତ ଯେତେବେଳେ ବୈଠକରୁ ବାହାରକୁ ବାହାରିବେ ଜଗା ପ୍ରଧାନ, ପ୍ରକୃତରେ କଣ ନିଷ୍ପତ୍ତି ନେଲେ, ହୁଏତ ଆତ୍ମସମର୍ପଣ କରିବା ପୂର୍ବରୁ ଦଳରୁ ଇସ୍ତଫା ଦେଇପାରନ୍ତି କି ଜଗା ପ୍ରଧାନ, ନା ଆତ୍ମସମର୍ପଣ କରିବେ, ନା ତାଙ୍କୁ ପୋଲିସ ଦେଖିବା କି ପାର୍ଟି କାର୍ଯ୍ୟାଳୟରୁ ଗିରଫ କରିବ, ତାପରେ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ପଦକ୍ଷେପ ଇଏ ଖୁବ୍ ଶୀଘ୍ର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଦୁଇଟି ଭିଜୁଆଲ ଆପଣଙ୍କୁ ଲଗାତାର ଭାବରେ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଜଗା ପ୍ରଧାନଙ୍କର ସମର୍ଥକଙ୍କ ଭିଡ଼। ଦୀପକ ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ କେମିତି ଦେଖୁଛନ୍ତି ହଲଚଲ?
ଦେଖନ୍ତୁ, ଆମେ ଥାନାରେ ଅଛୁ ଏବଂ ଥାନାର ଚିତ୍ର ଆମେ ଦେଖେଇବୁ ଯେ ଥାନା ସମ୍ମୁଖରେ କିଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଥାନା ଭିତରେ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି।